ଡଙ୍ଗାବୁଡ଼ି ଘଟଣାରେ ୬ ଜଣ ଗୁରୁତର ଆହତ ହେବା ପରେ ଚେତା ପଶିଛି ପ୍ରଶାସନର। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ୬ ଗୋଟି ବିଭାଗକୁ ନେଇ ଗଠିତ ଟାକ୍ସଫୋର୍ସ ଚିଲିକାରେ ଚାଲୁଥିବା ସମସ୍ତ ଯାତ୍ରୀବାହୀ ଓ ମାଛଧରା ଡଙ୍ଗାର ଯାଞ୍ଚ କରିବେ। ଏନେଇ ଏକ ଟିମ୍ ଆଜି ସକାଳୁ ପ୍ରଥମେ ବଡ଼କୁଳ ନିକଟ ଚନ୍ଦ୍ରାପୁଟଠାରେ ପହଞ୍ଚି ଦୁର୍ଘଟଣାର ଶିକାର ହୋଇଥିବା ଡଙ୍ଗାକୁ ଯାଞ୍ଚ କରିଥିଲେ। ଏଥିସହ ଅନ୍ୟ ମାଛଧରା ଡଙ୍ଗାମାନଙ୍କୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଗତ ରବିବାର କାଳିଜାଇରୁ ଭୋଜି ସାରି ଏକ ମାଛଧରା ଡଙ୍ଗାରେ ଫେରୁଥିବା ସମୟରେ ମଝି ଚିଲିକାରେ ଡଙ୍ଗାଟି ବୁଡ଼ି ଯାଇଥିଲା। ଫଳରେ ୬ ଜଣ ଗୁରୁତର ଆହତ ହେବା ସହ ପ୍ରାୟ ୧୮ ଜଣ ମରଣ ମୁହଁରୁ ବର୍ତ୍ତି ଯାଇଥିଲେ। ଏହି ଖବର ୨ ଦିନ ଧରି ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ପ୍ରଚାର ହେବା ପରେ ଆଜିଠାରୁ ଆରମ୍ଭ ହୋଇଛି ଯାଞ୍ଚ ପ୍ରକ୍ରିୟା। ଆଉ ଏହି ଯାଞ୍ଚରେ ସାମିଲ ହୋଇଛନ୍ତି ଜିଲ୍ଲା ପ୍ରଶାସନ, ଆନ୍ତଃଦେଶୀୟ ଜଳପଥ ପରିବହନ ବିଭାଗ, ମତ୍ସ୍ୟ ବିଭାଗ, ଚିଲିକା ଉନ୍ନୟନ ବିଭାଗ, ପୋଲିସ ପ୍ରଶାସନ ଓ ଚିଲିକା ସର୍କଲ ସମବାୟ ସମିତି କର୍ତ୍ତୃପକ୍ଷ। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ସେ ନେଇ ଚାଲିଛି ଖୋଳତାଡ଼। ଏବେ ସମସ୍ତ ଡଙ୍ଗାରେ ଲାଇଫ୍ ଜ୍ୟାକେଟ, ଫିଟନେସ୍, ଇନ୍ସୁରାନ୍ସ ଓ ପଞ୍ଜୀକରଣ ଉପରେ ଯାଞ୍ଚ କରୁଛି ସ୍ୱତନ୍ତ୍ର ଟିମ୍। ତେବେ ଏ ଯାଞ୍ଚ ପ୍ରକ୍ରିୟା ସତରେ ଦୀର୍ଘସ୍ଥାୟୀ ନା ଧର୍ମକୁ ଆଖିଠାର ମାରିବା ପରି ୨-୪ ଦିନର ଶେଷ ହେଉଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ଖୋର୍ଦ୍ଧାରୁ ସୂର୍ଯ୍ୟ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।